ନମସ୍କାର ଦର୍ଶକ ବନ୍ଧୁ, ଆଜିର ଖବର ବୁଲେଟିନକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା।
ନମ୍ବର 1, ଇସ୍ରାଏଲରେ ଚିହ୍ନଟ ହେଲା ଦୁଇ ନୂଆ କରୋନା ଭାରିଏଣ୍ଟ। ଇସ୍ରାଏଲ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଓମିକ୍ରନ୍ର ଦୁଇ ନୂତନ ଭାରିଏଣ୍ଟ ବିଷୟରେ ରିପୋର୍ଟ କରିଛି, ଯେଉଁଥିରେ ଜୀବାଣୁଙ୍କର ଓମିକ୍ରନ୍ ସଂସ୍କରଣର ଦୁଇଟି ସବ୍ ଭାରିଏଣ୍ଟ ରହିଛି, ଯାହାକୁ BS.1 ଓ BS.2 କୁହାଯାଉଛି। ନିକଟରେ ବେନ୍ ଗୁରିୟନ ବିମାନ ବନ୍ଦରରେ ପହଞ୍ଚିଥିବା ଦୁଇ ଜଣ ବ୍ୟକ୍ତିଙ୍କ ଉପରେ କରାଯାଇଥିବା PCR ପରୀକ୍ଷା ସମୟରେ ଏହି ପ୍ରକାର ଚିହ୍ନଟ କରାଯାଇଥିଲା। ମନ୍ତ୍ରଣାଳୟର ବିବୃତ୍ତି ଅନୁଯାୟୀ, କୋଭିଡ-19ର ଏହି ନୂତନ ପ୍ରକାର ବର୍ତ୍ତମାନ ଦୁନିଆର ଅନ୍ୟ କେଉଁଠାରେ ଚିହ୍ନଟ ହୋଇନାହିଁ। ଏହି ବିବୃତ୍ତିରେ କୁହାଯାଇଛି ଯେ ଏପର୍ଯ୍ୟନ୍ତ ଆବିଷ୍କୃତ ହୋଇଥିବା ଏହି ମିଳିତ ଷ୍ଟ୍ରେନ୍ର ଦୁଇଟି ମାମଲାରେ କେବଳ ଜ୍ୱର, ମୁଣ୍ଡବିନ୍ଧା ଏବଂ ମାଂସପେଶୀ ଯନ୍ତ୍ରଣା ଭଳି ସାମାନ୍ୟ ଲକ୍ଷଣ ଦେଖିବାକୁ ମିଳିଛି ଏବଂ ସେଥିପାଇଁ କୌଣସି ବିଶେଷ ଚିକିତ୍ସା ଆବଶ୍ୟକ ନାହିଁ। ଇସ୍ରାଏଲର ଜନସ୍ୱାସ୍ଥ୍ୟ ବିଭାଗର ମୁଖ୍ୟ ଡାକ୍ତର ସାରନ୍ ଆଲରୋପ୍ରିସ୍ କହିଛନ୍ତି ଯେ ଏହି ଜଏଣ୍ଟ ଭାରିଆଣ୍ଟ ଏକ ଜଣାଶୁଣା ଘଟଣା ଏବଂ ଏହି ନୂତନ ଭାରିଆଣ୍ଟ ବର୍ତ୍ତମାନ କୌଣସି ଗୁରୁତର ଚିନ୍ତାର କାରଣ ନୁହେଁ। ପରବର୍ତ୍ତୀ ଖବର, ସେନା ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ, ଦୁଇ ପାଇଲଟ ମୃତ। ଅରୁଣାଚଳ ପ୍ରଦେଶର ବମଡିଲା ଅଞ୍ଚଳରେ ଭାରତୀୟ ସ୍ଥଳସେନାର ଏକ ଚେତକ ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହେବାରୁ ଦୁଇ ଜଣ ପାଇଲଟଙ୍କ ଜୀବନ ଯାଇଛି। ପୁଲିସ ସୂଚନା ଅନୁଯାୟୀ, ଗୁରୁବାର ପୂର୍ବାହ୍ନରେ ସେନାର ଏକ ହେଲିକପ୍ଟର ସେନଗା ଗ୍ରାମରୁ ମିଶାମାରି ଅଞ୍ଚଳକୁ ଉଡ଼ାଣ ଆରମ୍ଭ କରିଥିଲା। ତେବେ କିଛି ସମୟ ପରେ ହେଲିକପ୍ଟର ସହ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଥିଲା। ହେଲିକପ୍ଟରକୁ ଖୋଜିବାକୁ ସେନା ଓ ପୁଲିସ ତରଫରୁ ଅଭିଯାନ ଆରମ୍ଭ ହୋଇଥିଲା। ମଧ୍ୟାହ୍ନ ପ୍ରାୟ 12:30 ସମୟରେ ଏକ ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇପଡ଼ିଥିବା କେତେକ ଗ୍ରାମବାସୀ ପୁଲିସକୁ ସୂଚନା ଦେଇଥିଲେ। ହେଲିକପ୍ଟର ଚଳାଉଥିବା ଦୁଇ ପାଇଲଟଙ୍କ ମୃତଦେହ ସେମାନେ ଉଦ୍ଧାର କରିଥିଲେ। ଦୁର୍ଘଟଣାର କାରଣ ଜାଣିବାକୁ ତଦନ୍ତ ଆରମ୍ଭ ହୋଇଛି। ପରବର୍ତ୍ତୀ ଖବର, ଭାରତୀୟ ଫିଲ୍ମ ଅଭିନେତାଙ୍କୁ ଆମେରିକାରେ ଛୁରାମାଡ଼। ଭାରତୀୟ ଅଭିନେତାଙ୍କୁ ଆମେରିକାରେ ଆକ୍ରମଣ। ପଞ୍ଜାବୀ ଅଭିନେତା ଅମନ ଧାଲିୱାଲଙ୍କୁ ଛୁରାମାଡ଼ ହୋଇଛି। ଏଥିରେ ସେ ଗୁରୁତର ଆହତ ହୋଇଛନ୍ତି। ମିଳିଥିବା ସୂଚନା ଅନୁସାରେ, ଅମନ ଜିମ୍ରେ ବ୍ୟାୟାମ କରୁଥିବା ବେଳେ ତାଙ୍କ ଉପରେ ଛୁରାମାଡ଼ ହୋଇଥିଲା। ତେବେ କିଏ ଛୁରାମାଡ଼ କଲେ ଓ କାହିଁକି ଆକ୍ରମଣ ହେଲା, ସେ ନେଇ କୌଣସି ସ୍ପଷ୍ଟ ଖବର ଆସିନାହିଁ। ତେବେ ଆକ୍ରମଣ ପରେ ଅମନ ଛାତି, ବେକ ଓ ବାହୁରେ ବ୍ୟାଣ୍ଡେଜ୍ କରିଥିବାର ଫଟୋ ଦେଖିବାକୁ ମିଳିଛି। ଜିମ୍ରେ ଆକ୍ରମଣକାରୀ ତାଙ୍କୁ ଛୁରାମାଡ଼ କରିବା ସହ ଛୁରୀ ଧରି ଅନ୍ୟମାନଙ୍କୁ ଗାଳିଗୁଲଜ କରିଥିଲା। ହେଲେ ସୁଯୋଗ ପାଇ ଅମନ ଆକ୍ରମଣକାରୀଙ୍କୁ ଧରି ପକାଇଥିଲେ। ପରେ ଅଭିଯୁକ୍ତକୁ ପୁଲିସ ଗିରଫ କରିଛି। ପରବର୍ତ୍ତୀ ଖବର, ଘୂର୍ଣ୍ଣିଝଡ଼ରେ ଛାରଖାର ମାଲୱି, 300 ଜଣଙ୍କ ମୃତ୍ୟୁ। ଦକ୍ଷିଣ ପୂର୍ବ ଆଫ୍ରିକୀୟ ରାଷ୍ଟ୍ର ମାଲୱିରେ ଭୟଙ୍କର ଘୂର୍ଣ୍ଣିଝଡ଼ ଫ୍ରେଡି ତାଣ୍ଡବ ରଚିଛି। ଏହି ଝଡ଼ରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ ମୃତ୍ୟୁ ସଂଖ୍ୟା 300 ପାର ହୋଇଛି। ଏହି ସଂଖ୍ୟା ଆହୁରି ବଢ଼ିପାରେ ବୋଲି କୁହାଯାଉଛି। ମାଲୱି ରାଷ୍ଟ୍ରପତି ବିପର୍ଯ୍ୟୟକୁ 14 ଦିନ ରାଷ୍ଟ୍ରୀୟ ଶୋକ ଘୋଷଣା କରିଛନ୍ତି। ଏଥିସହିତ ବିଶ୍ୱସ୍ତରରେ ସହଯୋଗ ପାଇଁ ମଧ୍ୟ ସେ ଅପିଲ କରିଛନ୍ତି। ଗତ ମାସ ଫେବୃଆରୀ ଶେଷରେ ଏହି ଝଡ଼ ଲ୍ୟାଣ୍ଡଫଲ୍ କରିବା ପରେ ଦ୍ୱିତୀୟ ଥର ପୁଣି ଥରେ ଘୂର୍ଣ୍ଣିଝଡ଼ ମାଲୱିକୁ ଛାରଖାର କରିଦେଇଛି। ଗତ କିଛି ବର୍ଷରେ ଆଫ୍ରିକାରେ ମାଡ଼ ହୋଇଥିବା ଘୂର୍ଣ୍ଣିବାତ୍ୟା ମଧ୍ୟରୁ ଏହା ସବୁଠାରୁ ଦୀର୍ଘତମ ଏବଂ ଭୟଙ୍କର ଘୂର୍ଣ୍ଣିଝଡ଼ ବୋଲି କୁହାଯାଉଛି। ଝଡ଼ରେ ଲଗାତାର ବର୍ଷା ସହ ଭୂସ୍ଖଳନ ହୋଇଥିବା ବେଳେ ବିଦ୍ୟୁତ୍ ସେବା ବ୍ୟାହତ ହୋଇଛି। ପରବର୍ତ୍ତୀ ଖବର, ପଛୁଆ ବର୍ଗଙ୍କ ଆରମ୍ଭ ହେବ ସର୍ଭେ କାର୍ଯ୍ୟ। ଖୁବ୍ ଶୀଘ୍ର ପଛୁଆ ବର୍ଗର ଲୋକଙ୍କୁ ମିଳିବ ସମସ୍ତ ପ୍ରକାର ସୁବିଧା। ସେଥିପାଇଁ ଓଡ଼ିଶା ସରକାରଙ୍କ ପକ୍ଷରୁ ସାମାଜିକ ଓ ଶିକ୍ଷାଗତ ସ୍ଥିତି ସମ୍ପର୍କରେ ଆରମ୍ଭ ହେବ ସର୍ଭେ, ଯେଉଁଥିରେ ପଛୁଆ ବର୍ଗର ଲୋକ ନିଜର ସମସ୍ତ ତଥ୍ୟ ରାଜ୍ୟ ସରକାରଙ୍କୁ ଦେଇପାରିବେ। ସେଥିପାଇଁ ମେ 1ରୁ 27 ତାରିଖ ପର୍ଯ୍ୟନ୍ତ ଏହି ସର୍ଭେ କରାଯିବ ବୋଲି ରାଜ୍ୟ ସରକାର ଘୋଷଣା କରିଛନ୍ତି। ଏହି ସର୍ଭେରେ ସମସ୍ତ ପଛୁଆ ବର୍ଗ ଲୋକଙ୍କ ସାମାଜିକ ଓ ଶିକ୍ଷାଗତ ସ୍ଥିତି ସମ୍ପର୍କରେ ତଥ୍ୟ ଗ୍ରହଣ କରାଯିବ। ଏହା କେବଳ ଓଡ଼ିଶା ସରକାରଙ୍କ ଦ୍ୱାରା ଅଧିସୂଚିତ 208 ପ୍ରକାର ପଛୁଆ ବର୍ଗର ଲୋକଙ୍କ ପାଇଁ ଉଦ୍ଦିଷ୍ଟ। ପରବର୍ତ୍ତୀ ଖବର, ପ୍ରକାଶିତ ହେଲା ଚଳିତ ବର୍ଷର ଅସଲି ଖଡ଼ିରତ୍ନ ପଞ୍ଜିକା। 2023-24 ବର୍ଷ ଲାଗି ଉମାକାନ୍ତ ଖଡ଼ିରତ୍ନଙ୍କ ଅସଲି ଖଡ଼ିରତ୍ନ ପଞ୍ଜିକା ପ୍ରକାଶ ହୋଇଛି।
1865 ମସିହାରେ ପ୍ରତିଷ୍ଠିତ ହୋଇଥିବା ଏହି ପାଞ୍ଜି ଓଡ଼ିଶାର ଅନ୍ୟତମ ପୁରାତନ ପାଞ୍ଜି ଭାବରେ ବେଶ୍ ଜଣାଶୁଣା। ସମ୍ପ୍ରତି ଉମାକାନ୍ତ ଖଡ଼ିରତ୍ନଙ୍କ ଦୁଇ ସୁପୁତ୍ର ଇଞ୍ଜିନିୟର ପ୍ରିୟଦର୍ଶୀ ଖଡ଼ିରତ୍ନ ଓ ଇଞ୍ଜିନିୟର ଦେବଦର୍ଶୀ ଖଡ଼ିରତ୍ନ ଏହାର ସମ୍ପାଦନା କରୁଛନ୍ତି। ଶ୍ରୀ ଜଗନ୍ନାଥ ମନ୍ଦିରରେ ପ୍ରଚଳିତ ଏବଂ ପୁରୀ ଗଜପତିଙ୍କ ଠାରୁ ଏକମାତ୍ର ଖଡ଼ିରତ୍ନ ଉପାଧି ପ୍ରାପ୍ତ ଏହି ପାଞ୍ଜିର ରହିଛି ଅନେକ ବିଶେଷତ୍ୱ। ପରବର୍ତ୍ତୀ ଖବର, ରାଜଧାନୀ ଭୁବନେଶ୍ୱରରେ ସେକ୍ସ ର୍ୟାକେଟ୍ ଠାବ। ବାହାରେ ଏନ୍ଜିଓ, ଭିତରେ ସେକ୍ସ ର୍ୟାକେଟ୍। ପୁଣି ରାଜଧାନୀ ଭୁବନେଶ୍ୱରରୁ ଏକ ସେକ୍ସ ର୍ୟାକେଟ୍ ଠାବ କଲା ଲିଙ୍ଗରାଜ ଥାନା ପୋଲିସ। ଏହି ଏନ୍ଜିଓଟି ଦୀର୍ଘଦିନ ହେବ ଚଳାଇଥିଲା ଦେହ ବେପାର, ଯାହାର ସୂଚନା ପାଇ ଗୁରୁବାର ରେଡ୍ କରିଛି ଲିଙ୍ଗରାଜ ଥାନା ପୋଲିସ। ଓଲ୍ଡ ଟାଉନର ନାଗେଶ୍ୱର ଟାଙ୍ଗିରେ ସାଇ ସେବା ନାଁରେ ଚାଲିଥିଲା ଏହି ସେକ୍ସ ର୍ୟାକେଟ୍। ଲିଙ୍ଗରାଜ ଥାନା ପୋଲିସ ଏହି ସେକ୍ସ ର୍ୟାକେଟ୍ର ମାଷ୍ଟର ମାଇଣ୍ଡ ନରେଶ କୁମାର ରଣାଙ୍କ ସହିତ ଜଣେ ଦେହଜୀବୀ ଏବଂ ଜଣେ ଗ୍ରାହକଙ୍କୁ ମଧ୍ୟ ଗିରଫ କରିଛି। ପରବର୍ତ୍ତୀ ଖବର, ବିଜେଡ଼ିର ନେତାଙ୍କୁ ମିଳିଲା ନୂଆ ନିଯୁକ୍ତି। ବିଜେଡ଼ି କେତେକ ନେତାଙ୍କୁ ନୂଆ ଦାୟିତ୍ୱ ପ୍ରଦାନ କରିଛି। ଦଳର ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅନୁମତି କ୍ରମେ ଏହି ନିଯୁକ୍ତି ଦିଆଯାଇଛି। ତାହା ହେଲା, ଅତାବିରା ଏବଂ ହିନ୍ଦୋଳ ଏନ୍ଏସି ନିର୍ବାଚନ ଥିବାରୁ ତାହାର ପରିଚାଳନା ପାଇଁ ଏହି ନେତାଙ୍କୁ ପର୍ଯ୍ୟବେକ୍ଷକ ଦାୟିତ୍ୱ ଦିଆଯାଇଛି। ସେହି ଅନୁସାରେ ଅତାବିରା ଏନ୍ଏସି ପାଇଁ ଯେଉଁମାନେ ପର୍ଯ୍ୟବେକ୍ଷକ ଭାବେ ନିଯୁକ୍ତ ହୋଇଛନ୍ତି, ସେମାନେ ହେଲେ ଅତନୁ ସବ୍ୟସାଚୀ ନାୟକ, ସୁଶାନ୍ତ ସିଂ, ଦେବେଶ ଆଚାର୍ଯ୍ୟ। ସେହିପରି ହିନ୍ଦୋଳ ଏନ୍ଏସି ନିର୍ବାଚନ ପାଇଁ ଯେଉଁମାନଙ୍କୁ ପର୍ଯ୍ୟବେକ୍ଷକ ଭାବେ ନିଯୁକ୍ତ ଦିଆଯାଇଛି, ସେମାନେ ହେଲେ ସୁଧୀର କୁମାର ସାମଲ, ସୁଶାନ୍ତ କୁମାର ରାଉତ, କୁନା ବିହାରୀ ଦାସ। ପରବର୍ତ୍ତୀ ଖବର, କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟରେ ନିଯୁକ୍ତି ସୁଯୋଗ। ଖୁବ୍ ଶୀଘ୍ର ଓଡ଼ିଶା କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟରେ 182 ପଦବୀ ହେବ ପୂରଣ। 2022-23ରେ ଦେଶର ବିଭିନ୍ନ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟରେ ଖାଲି ପଡ଼ିଥିବା ଟେକ୍ନିକାଲ ଷ୍ଟାଫ୍ ପ୍ରସଙ୍ଗରେ ସଂସଦରେ ରାଜ୍ୟସଭା ସାଂସଦ ମାନସ ମଙ୍ଗରାଜ ପ୍ରଶ୍ନ କରିଛନ୍ତି। ବିଶେଷ କରି କୋରାପୁଟ ସ୍ଥିତ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟରେ ଖାଲି ପଡ଼ିଥିବା ପଦବୀଗୁଡ଼ିକ ପୂରଣ ଲାଗି ଚୟନ ପ୍ରକ୍ରିୟା ସମ୍ପର୍କରେ ପ୍ରଶ୍ନ କରିଛନ୍ତି ସାଂସଦ। ରାଜ୍ୟସଭାରେ ଏହି ପ୍ରଶ୍ନର ଉତ୍ତରରେ କେନ୍ଦ୍ର ଶିକ୍ଷା ରାଷ୍ଟ୍ରମନ୍ତ୍ରୀ ଡକ୍ଟର ସୁଭାଷ ସରକାର କହିଛନ୍ତି, ଖାଲି ଥିବା ପଦବୀର ପୂରଣ ଲାଗି ଦ୍ରଷ୍ଟବ୍ୟରେ ଦର୍ଶାଯାଇଛି। ଓଡ଼ିଶାର କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟର 87ଟି ଟିଚିଂ ପୋଷ୍ଟ ଏବଂ 95ଟି ନନ୍ ଟିଚିଂ ପୋଷ୍ଟ ଲାଗି ବିଜ୍ଞପ୍ତି ପ୍ରକାଶ କରାଯାଇଛି। ଦେଶର 45ଟି କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟରେ 2091ଟି ପଦବୀ ଖାଲି ରହିଛି ବୋଲି ଅବଗତ କରାଇଛନ୍ତି କେନ୍ଦ୍ରମନ୍ତ୍ରୀ। ପରବର୍ତ୍ତୀ ଖବର, ପିଇଓ ଏବଂ ଜୁନିୟର ଆସିଷ୍ଟାଣ୍ଟ ପଦବୀ ନିଯୁକ୍ତି। ରାଜ୍ୟର ଛାତ୍ରଛାତ୍ରୀଙ୍କ ପାଇଁ ଏକ ବଡ଼ ନିଯୁକ୍ତି ସୁଯୋଗ ଆସିଛି। ଓଡ଼ିଶା Subordinate Staff Selection Commission ପକ୍ଷରୁ ମିଳିତ ନିଯୁକ୍ତି ପରୀକ୍ଷା 2023 ଅଧୀନରେ ଅନେକ ପଦ ପାଇଁ ବିଜ୍ଞାପନ ବାହାରିଛି। ପ୍ରାର୍ଥୀଙ୍କୁ ଜିଲ୍ଲା ସ୍ତରରେ ଜୁନିୟର ଆସିଷ୍ଟାଣ୍ଟ ଓ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ପଦରେ ନିଯୁକ୍ତି ଦିଆଯିବ। ଏହା ପୂର୍ବରୁ କମିଶନ ତରଫରୁ ବିଭିନ୍ନ ବିଭାଗ ଅଧୀନରେ ଜିଲ୍ଲାର ପ୍ରତିଷ୍ଠାନଗୁଡ଼ିକ ପାଇଁ 3099ଟି ଜେଏ ଏବଂ 2297ଟି ପିଇଓ ପଦ ପାଇଁ ବିଜ୍ଞପ୍ତି ଜାରି ହୋଇଥିଲା। ଓଏସ୍ଏସ୍ଏସ୍ସି ମୁତାବକ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ ବିଭିନ୍ନ ଜିଲ୍ଲାର ପ୍ରତିଷ୍ଠାନ ପାଇଁ 1466ଟି ଅତିରିକ୍ତ ଜୁନିୟର ଆସିଷ୍ଟାଣ୍ଟ ପଦ ପାଇଁ ମଞ୍ଜୁରୀ ପ୍ରଦାନ କରିଛି। ତେବେ ଏହା ଫଳରେ ପୂର୍ବରୁ 3099ଟି ଜୁନିୟର ଆସିଷ୍ଟାଣ୍ଟ ପଦ ରହିଥିବା ବେଳେ ଏବେ 1466ଟି ପଦକୁ ମିଶାଇ ମୋଟ ପଦ ସଂଖ୍ୟା 4565ରେ ପହଞ୍ଚିଯାଇଛି। ଏ ବାବଦରେ ଓଏସ୍ଏସ୍ଏସ୍ସି ପକ୍ଷରୁ ସମସ୍ତଙ୍କୁ ସୂଚିତ କରାଯାଇଛି। ଅନ୍ୟପକ୍ଷରେ ପିଇଓ ପଦ ସଂଖ୍ୟା 2297ରେ ସ୍ଥିର ରହିବ ବୋଲି କମିଶନ ତରଫରୁ କୁହାଯାଇଛି। ଏଥିପାଇଁ ଆବେଦନର ଅନ୍ତିମ ତାରିଖ ଆସନ୍ତା 27 ତାରିଖ ରହିଥିବା କମିଶନ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଆସନ୍ତା 3 ମାସ ମଧ୍ୟରେ ପୂରଣ ହେବ ଡ୍ରାଇଭରଙ୍କ ଦାବି। ଆସନ୍ତା 3 ମାସ ମଧ୍ୟରେ ପୂରଣ ହେବ ଡ୍ରାଇଭର ଏକତା ମହାସଂଘର ଦାବି। ମୁଖ୍ୟ ଶାସନ ସଚିବଙ୍କ ସହିତ ଆଲୋଚନା ପରେ ନିଆଯାଇଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଲୋକସେବା ଭବନରେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବୈଠକ ବସିଥିଲା, ଯେଉଁଥିରେ ଡ୍ରାଇଭର ମହାସଂଘର ବରିଷ୍ଠ କର୍ମକର୍ତ୍ତା ଏବଂ ସଦସ୍ୟଙ୍କ ଉପସ୍ଥିତିରେ ଆଲୋଚନା ହୋଇଥିଲା। ଆଲୋଚନା ପରେ ଆସନ୍ତା 3 ମାସ ଭିତରେ ଡ୍ରାଇଭରଙ୍କ ସମସ୍ୟାର ସମାଧାନ ହେବ ବୋଲି ନିଷ୍ପତ୍ତି ନିଆଯାଇଛି। ଏନେଇ ଡ୍ରାଇଭର ମହାସଂଘର ଆବାହକଙ୍କୁ ଚିଠି ଲେଖି ଜଣାଇଛନ୍ତି ସରକାର। ପରବର୍ତ୍ତୀ ଖବର, ଆସନ୍ତୁ ଜାଣିବା କ୍ରିକେଟ ଖବର। ଭାରତ ଅଷ୍ଟ୍ରେଲିଆ ଦିନିକିଆ ସିରିଜ୍ ଆଜି। ଭାରତ ଅଷ୍ଟ୍ରେଲିଆ 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ୍ ଶୁକ୍ରବାର ଆରମ୍ଭ ହେବ। ମୁମ୍ବାଇର ୱାଙ୍ଖେଡ଼େ ଷ୍ଟାଡିୟମରେ ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ନେତୃତ୍ୱରେ ଭାରତ ପ୍ରଥମ ଦିନିକିଆ ଖେଳିବ। ନିୟମିତ ଅଧିନାୟକ ରୋହିତ ଶର୍ମା ପ୍ରଥମ ଦିନିକିଆ ଖେଳୁନଥିବା ବେଳେ ଷ୍ଟାଣ୍ଡ ଇନ୍ କ୍ୟାପ୍ଟେନ୍ ହାର୍ଦ୍ଦିକ ପାଣ୍ଡ୍ୟା ଅଧିନାୟକ ଦାୟିତ୍ୱ ସମ୍ଭାଳିବେ। ଦିନିକିଆରେ ପାଣ୍ଡ୍ୟା ପ୍ରଥମ ଥର ପାଇଁ ଅଧିନାୟକ ଦାୟିତ୍ୱ ନେଉଥିବାରୁ ବିଜୟରୁ ଆରମ୍ଭ କରିବାକୁ ଚାହିଁବେ। ପାଣ୍ଡ୍ୟା ଟି-20 ଦଳର ନିୟମିତ ଅଧିନାୟକ ରହିଥିବା ବେଳେ ଦିନିକିଆ ଦଳର ଉପ ଅଧିନାୟକ ଅଛନ୍ତି। ଭାରତରେ ଦିନିକିଆ ବିଶ୍ୱକପ୍ ଆୟୋଜିତ ହେବାକୁ ଥିବାବେଳେ ଏହା ପୂର୍ବରୁ ଏହି ସିରିଜରେ ଭାରତୀୟ ଦଳକୁ ପ୍ରସ୍ତୁତିର ସୁଯୋଗ ମିଳିବ। ମ୍ୟାଚ୍ ଅପରାହ୍ନ 1:30 ବେଳେ ମୁମ୍ବାଇର ୱାଙ୍ଖେଡ଼େ ଷ୍ଟାଡିୟମରେ ଖେଳାଯିବ। ଏହାର ପ୍ରସାରଣ ଷ୍ଟାର ସ୍ପୋର୍ଟରେ ହେବ। ଆଜିର ସକାଳ ବୁଲେଟିନ୍ ଏତିକିରେ ଶେଷ ହେଲା। ଆସନ୍ତାକାଲି ପୁଣି ମୁଁ ଆସିବି ଦେଶ ବିଦେଶର ନୂଆ ନୂଆ ଖବର ନେଇ ଠିକ୍ ଏହି ସମୟରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଲି, ନମସ୍କାର। ଆଜିର ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେଉ।